ନିର୍ବାଚନ ବେଳେ ହଠାତ୍ ଇଡି ସକ୍ରିୟ ହୋଇ ପଶିଗଲା ପ୍ରଫୁଲ୍ଲଙ୍କ ଘରେ। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ପଶିଲା ଇଡି। ବିଜେଡି କହିଲା, ଆଗକୁ ନିର୍ବାଚନ ଥିବାରୁ ଆକ୍ରୋଶମୂଳକ ଭାବେ ଏବଂ ଜାଣିଶୁଣି ହଇରାଣ କରାଯାଉଛି। କଂଗ୍ରେସ କହିଲା, ସହଭାଗିତାରେ ଏବଂ ବିଜେଡିର ଅସନ୍ତୁଷ୍ଟଙ୍କୁ ଭୟଭୀତ ପାଇଁ ଇଡିର ଏହି ଚଢ଼ଉ। ବିଜେପିର ଉତ୍ତର, ଅନେକ ଦିନରୁ ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ଅଭିଯୋଗ ହେଉଥିଲା। ରାଜ୍ୟରେ କାହିଁକି ଇଡି ସକ୍ରିୟ ନାହିଁ ବୋଲି ଅଭିଯୋଗ ଆଣୁଥିଲା କଂଗ୍ରେସ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର ଏଣ୍ଟ୍ରି। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 20 କୋଟିରୁ ଅଧିକ ଟଙ୍କାର ମହାଦୁର୍ନୀତି ମାମଲାରେ ରାଜ୍ୟର 10ଟି ସ୍ଥାନରେ ରେଡ୍। ଭଦ୍ରକ ଜିଲ୍ଲାର 6ଟି ସ୍ଥାନରେ ଓ ଭୁବନେଶ୍ୱରର 4ଟି ସ୍ଥାନରେ ଇଡି ଅଧିକାରୀ ଦଳବଳ ଧରି ଛାପା ମାରିଛନ୍ତି। ତା ମଧ୍ୟରେ ରହିଛି ପ୍ରଫୁଲ୍ଲ ଓ ପୁଅ ପ୍ରୟାସକାନ୍ତିଙ୍କ ଭଦ୍ରକର ନୂଆ ବଜାର ଓ ସାବନା ବଜାର ସ୍ଥିତ ଘର, ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀ, କ୍ୟାସିୟରଙ୍କ ହାସିନପୁର ସ୍ଥିତ ଘର, ଟ୍ୟାକ୍ସ ଆଡଭୋକେଟଙ୍କ ଅଫିସ ଏବଂ ଇଞ୍ଜିନିୟରିଂ କଲେଜ। ସେହିପରି ପ୍ରଫୁଲ୍ଲଙ୍କ ଭୁବନେଶ୍ୱର ପଳାସପଲ୍ଲୀ ଘରେ ଏବଂ ଦୁର୍ନୀତି ଲିଙ୍କରେ ଥିବା ତ୍ରିଷ୍ଣା ସ୍କାଏ ସ୍କାପର୍ସ କମ୍ପାନୀର ନିର୍ଦ୍ଦେଶକଙ୍କ ଆଇଆର୍ସି ଭିଲେଜ ଘରେ ବି ରେଡ୍ ହୋଇଛି। ଏହି ଚଢ଼ଉ ବେଳେ କେଉଁଠି ଅଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ, ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଅପରପକ୍ଷେ ଦୀର୍ଘ ଦିନ ଧରି ଦରମା ଦାବିରେ ଆନ୍ଦୋଳନରେ ବସିଥିବା ସମ୍ପୃକ୍ତ କଲେଜର କର୍ମଚାରୀ ଏହି ଦୁର୍ନୀତି ପଛରେ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କୁ ଦାୟୀ କରିଛନ୍ତି।
ଜମି ହଡ଼ପ ହେଇଛି, ଗାଡ଼ି ହଡ଼ପ ହେଇଛି, ଷ୍ଟାଫ୍ ମାନେ ଦରମା ପାଇପାରୁନାହାନ୍ତି। ସବୁ କଥା ଜାଣିସାରିଲା ପରେ ଆମେ ନିରୁପାୟ ହେଇକି ବସିଥିଲୁ। ଏଇ ଯେଉଁ ସେଣ୍ଟର ଟିମ୍ ଆଜି ଆସିକି ଏଇଠି ଯେଉଁ ଚଢ଼ଉ କରିଛି, ଏଇଥିରେ ଆମେ ଅନ୍ତତଃ ପକ୍ଷେ ଶାନ୍ତି ଉପଲବ୍ଧି କରୁଛୁ ଯେ ଆମେମାନେ ଯାହା ଜଣେଇଥିଲୁ ଏ ଦୁଃଖକୁ କେହି ବୁଝିନଥିଲେ ବି ଭଗବାନ ଏ କଥାକୁ ବୁଝିକି ଆଜି ତାଙ୍କ ପାଖରେ ପହଞ୍ଚେଇଛନ୍ତି।
ସେମାନେ ତାଙ୍କର ମନ୍ତବ୍ୟ ରଖିନାହାନ୍ତି। ଆମେ ସେ ବିଷୟରେ ଏବେ ଯାଏଁ ଜାଣିନୁ। ଗୋଟେ ଅଚାନକ ଗୋଟେ ରେଟ୍ଟେ ଘଟିଲା, କାହିଁକି ହେଲା, କ'ଣ ହେଲା, ସତ୍ୟ କ'ଣ, କ'ଣ ନୁହଁ, ତାର ବ୍ୟାକଗ୍ରାଉଣ୍ଡ କ'ଣ। କହିବା କଥା କି ସେମାନେ ଗୋଟେ ଜିନିଷ କହିବେ, କିନ୍ତୁ ଆମକୁ ଆମ କଥାଟା ରଖିବାର ପ୍ରସ୍ତାବ ରଖିବେ ତ ନା ଦେବେନି? ଆମେ ଯଦି ଆମ କଥାଟା ପ୍ରସ୍ତାବ ରଖିବୁନି, ଆପଣ ଆମକୁ ଗୋଟେ ଚାନ୍ସ ଦେବେ, ଆମେ କହିଲା ପରେ ଆମେ ଜିନିଷ କ୍ଲାରିଫାଏ କରିବୁ, କିଛି ବଡ଼ କଥା ନୁହଁ। ସେଟା ତ ଆମେ ବି ଏବେ ଯାଏଁ ଜାଣିନୁ, କାହିଁକିନା ଆମକୁ କିଛି ଜଣେଇ ନାହାନ୍ତି। ଆପଣ ଅଚାନକ ଆସିବେ, ରେଟ୍ଟା ପକେଇଦେବେ, କେଉଁଠି ପକାଉଛନ୍ତି, କ'ଣ ପକାଉଛନ୍ତି, ଆମକୁ ଜଣାଉଛନ୍ତି ନା ନାହିଁ, କିଛି ନାହିଁ। ଅଚାନକ ରେଟ୍ଟା ହେଲା, କେଉଁ ଜାଗାରେ ଅଛି, ସାଇମଲ୍ଟେନିୟସଲି ଚାଲିଛି କି କ'ଣ ଚାଲିଛି, ସେଟା ଆମେ ଜାଣିନୁ ନା।
1957ରୁ ବରପଦା ଇଞ୍ଜିନିୟରିଂ କଲେଜ ଥିଲା ସରକାରୀ। ପରେ 1982ରେ ଏହାକୁ ଘରୋଇକରଣ କରି ସୋସାଇଟି ଜରିଆରେ ପରିଚାଳନା କରାଯାଉଥିଲା, ଯାହାର ସଭାପତି ଅଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ଅଭିଯୋଗ ରହିଛି, କଲେଜ ନାଁରେ ଅଡି, ଭର୍ଣ୍ଣା, ସ୍କୋଡା ଭଳି ଅନେକ ସୌଖିନ କାର୍ କିଣି ମାଲିକ ବନିଯାଉଥିଲେ ପ୍ରୟାସକାନ୍ତି। ଅଥଚ ଗାଡ଼ି ବିକା ବାବଦରେ ଟଙ୍କାଟିଏ ବି ଯାଇନି କଲେଜ ଖାତାକୁ। ସେହିପରି କଲେଜ ନାଁରେ ପ୍ରଫୁଲ୍ଲଙ୍କ ପୁଅ ଭୁବନେଶ୍ୱରର କଣ୍ଟାବାଡ଼ରେ 32 ଏକର ଜମି କିଣି ଜଣେ ବିଲ୍ଡରଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ପ୍ରଦାନ ସହ ଅର୍ଥ ହଡପ କରାଯାଇଥିବା ଅଭିଯୋଗ ହୋଇଥିଲା। 2019 ଜାନୁଆରୀରେ ଏ ସମ୍ପର୍କରେ ଏକ ଅନୁସନ୍ଧାନମୂଳକ ଖବର ପ୍ରସାରଣ ହୋଇଥିଲା। ସେତେବେଳେ ପ୍ରତିକ୍ରିୟାରେ ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କ'ଣ କହିଥିଲେ, ଶୁଣନ୍ତୁ।
Please don't discuss those things with us. ଶୁଣନ୍ତୁ, ସେ ଯିଏ ଅଭିଯୋଗ ତାକୁ ପଚାରନ୍ତୁ। ହଁ, ଆପଣ କିଛି ବୋଧେ କାମ ନାହିଁ ବୋଧେ। ନା, your TV has no work at all. You want to create problem with no problem.
ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଶାସକ ଦଳ ବିଧାୟକଙ୍କ ସାମ୍ରାଜ୍ୟ ଉପରେ ଇଡି ରେଡ୍କୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, ଆଗକୁ ନିର୍ବାଚନ ଥିବାରୁ ଆକ୍ରୋଶମୂଳକ ଭାବେ ଏବଂ ଜାଣିଶୁଣି ହଇରାଣ କରାଯାଉଛି। ସେହିପରି କଂଗ୍ରେସ କହିଛି, ସହଭାଗିତାରେ ଏବଂ ବିଜେଡିର ଅସନ୍ତୁଷ୍ଟଙ୍କୁ ଭୟଭୀତ ପାଇଁ ଇଡିର ଏହି ଚଢ଼ଉ। ଅପରପକ୍ଷେ ବିଜେପି କାଉଣ୍ଟର କରି କହିଛି, ଅନେକ ଦିନରୁ ଏହି ଦୁର୍ନୀତି ଅଭିଯୋଗ ଉଠିଥିଲା।
କେନ୍ଦ୍ର ସରକାରଙ୍କ ଅଧୀନରେ ଇଡି ଏବଂ ଇନକମ୍ ଟ୍ୟାକ୍ସ ହଉ, ଇଏ କେନ୍ଦ୍ର ସରକାରଙ୍କ ଅଧୀନରେ। ନିର୍ବାଚନ ସମୟରେ ଗୋଟେ ରାଜନୈତିକ ବ୍ୟକ୍ତିକି ତାକୁ ହ୍ୟୁମିଲେଟ୍ କରିବା ଏବଂ କରିକି ଏ ପ୍ରକାର କରିବା ଏବଂ କରିବାଟା ଆଦୌ ସମୀଚୀନ ନୁହେଁ।
ବିଜେଡି ବିଜେପି ସହିତ ବୁଝାମଣା ସହିତ ଏଇଟାକୁ କରାଯାଉଛି। ଜଣେ ନେତାଙ୍କ ଘରେ ଯଦି ଏଠି ଦେଖେଇ ଦିଆଯିବ, ତାହେଲେ ଅନ୍ୟ ନେତାମାନେ ଆଉ ଦଳ ଛାଡ଼ିକି ଯିବେ ନାହିଁ। ତେଣୁକରି ଏହି ପ୍ରକାର ଭାବରେ ବୁଝାମଣା ସହିତ ସେମାନେ କରୁଛନ୍ତି।
ଯେଉଁମାନେ ଦୁର୍ନୀତିଗ୍ରସ୍ତ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଇଡି କେତେବେଳେ ପଛାଇ ନାହିଁ। ଅନେକ ଦିନ ଆଗରୁ ଏ କଥା ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅଛି ତା ଉପରେ ଇଡି ତୀକ୍ଷ୍ଣ ନଜର ରଖିଥିଲା ଏବଂ ଯଥା ସମୟରେ ସେ ତାହାର ଚଢ଼ଉ କରିଛନ୍ତି।
ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।